ଅରବିନ୍ଦ କେଜ୍ରିଓ୍ବାଲଙ୍କ ଜାଲରେ ଭାରତୀୟ ଜନତା ପାର୍ଟି ନ ପଡ଼ୁ, କାରଣ ଭାରତୀୟ ଜନତା ପାର୍ଟିକୁ ଅରବିନ୍ଦ କେଜ୍ରିଓ୍ବାଲ ନିଜ କବ୍ଜାରେ ଅର୍ଥାତ୍ ନିଜ ଜାଲରେ ପକାଇବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରୟାସ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ରାଜନୈତିକ ନେରେଟିଭ୍ ସେଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଅରବିନ୍ଦ କେଜ୍ରିଓ୍ବାଲ ଦିଲ୍ଲୀରେ ରାବିଡ଼ି ବାଣ୍ଟୁଛନ୍ତି। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜ୍ରିଓ୍ବାଲଙ୍କର ଘୋଷଣାପତ୍ରକୁ ସମାନ ଢଙ୍ଗରେ ଲୋକଙ୍କ ସାମ୍ନାରେ ରଖିଛି, ସେତିକିବେଳେ ଦିଲ୍ଲୀର ଜନତା ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ଅରବିନ୍ଦ କେଜ୍ରିଓ୍ବାଲ ମାଗଣା ବିଜୁଳି ଦେଉଥିଲେ, ଏବେ ଭାରତୀୟ ଜନତା ପାର୍ଟି କହୁଛି ଆମେ ମାଗଣା ବିଜୁଳି ଦେବୁ। ଅରବିନ୍ଦ କେଜ୍ରିଓ୍ବାଲ କହୁଥିଲେ ମାଗଣା ପାଣି, ଏବେ ଭାରତୀୟ ଜନତା ପାର୍ଟି କହୁଛି ଆମେ ମାଗଣା ପାଣି ଦେବୁ। ଅରବିନ୍ଦ କେଜ୍ରିଓ୍ବାଲ କହୁଥିଲେ ଭଲ ଶିକ୍ଷା, ଏବେ ଭାରତୀୟ ଜନତା ପାର୍ଟି କହୁଛି ଆମେ ଭଲ ଶିକ୍ଷା ଦେବୁ। ଏବଂ ଅରବିନ୍ଦ କେଜ୍ରିଓ୍ବାଲ କହିଲେ ପ୍ରତ୍ୟେକ ମହିଳାଙ୍କୁ 2100 ଟଙ୍କା ଦିଆଯିବ, ଭାରତୀୟ ଜନତା ପାର୍ଟି ବି କହୁଛି ଆମେ ମହିଳାଙ୍କୁ ଟଙ୍କା ଦେବୁ। ଏଇ ଯେଉଁ କପି ଟୁ ପେଷ୍ଟ ଅରବିନ୍ଦ କେଜ୍ରିଓ୍ବାଲଙ୍କର ଯେଉଁ ଯୋଜନା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଭୋଟକୁ ହାତେଇବା ପାଇଁ ଯେଉଁ କପି ଟୁ ପେଷ୍ଟ କରିଛି, ଏବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏସବୁ ପ୍ରଶ୍ନର ଶିକାର ହେବାକୁ ପଡ଼ୁଛି ଏବଂ ସିଧାସଳଖ ଭାବେ ଲୋକ ପ୍ରଶ୍ନ ପଚାରୁଛନ୍ତି, ଇଏ କ'ଣ, ଇଏ ରାବିଡ଼ି ନା ନାହିଁ?
ଏକ୍ଜାକ୍ଟ।
ଏବଂ ଯେଉଁଭଳି ଭାବେ ଅରବିନ୍ଦ କେଜ୍ରିଓ୍ବାଲ ଗୋଟିଏ ପରେ ଗୋଟିଏ ରାଜନୈତିକ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରିବାରେ ବ୍ୟସ୍ତ ରହୁଛି, ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଓଭରାଲ୍ ଭଏସ୍ କ'ଣ ଦିଲ୍ଲୀ ପାଇଁ ଭାରତୀୟ ଜନତା ପାର୍ଟି କରିବା ପାଇଁ ଚାହୁଁଛି, ଏ ବାବଦରେ ବିଜେପି ଏପର୍ଯ୍ୟନ୍ତ ଫୋକସ୍ କରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ, କାରଣ ଅରବିନ୍ଦ କେଜ୍ରିଓ୍ବାଲ ଯଦି ତାଙ୍କ ନେରେଟିଭ୍, ତାଙ୍କ ପ୍ରସଙ୍ଗ ଆଧାରରେ ଯଦି ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନରେ ବିଜି ରଖିବେ ସୁଧାଂଶୁ ବାବୁ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ ନାହିଁ।
ଏକ୍ଜାକ୍ଟଲି।
ଯଦି ଅରବିନ୍ଦ କେଜ୍ରିଓ୍ବାଲ ମାଗଣା ବିଜୁଳି ଦେଉଛନ୍ତି, ସମାନ କଥା ଯଦି ଭାରତୀୟ ଜନତା ପାର୍ଟି ଦେବ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ଭୋଟର କାହିଁକି ଭୋଟ ଦେବେ?
ଏକ୍ଜାକ୍ଟ, ଅସଲି ନକଲିର ପ୍ରଶ୍ନ ବି ଉଠୁଛି।
ଏକ୍ଜାକ୍ଟଲି, ଏବେ କିଏ ଅସଲି କିଏ ନକଲି ତାକୁ ନେଇକି ପ୍ରଶ୍ନ ଉଠୁଛି, ରାବିଡ଼ି କିଏ ବାଣ୍ଟୁଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଯେଉଁଭଳି ଭାବେ ଯମୁନା ନଦୀର ସଫେଇକୁ ନେଇକି ଅରବିନ୍ଦ କେଜ୍ରିଓ୍ବାଲ ଏଇ 2 ଦିନ ତଳେ ଯେଉଁଭଳି ଭାବେ କହିଲେ ଯେ ହରିୟାଣା ଓ ଉତ୍ତରପ୍ରଦେଶର ସରକାର ବର୍ତ୍ତମାନ ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଇ ଦେଇଛନ୍ତି, ବିଷ ବଳ ହେଇଯାଇଛି ପାଣି ଏବଂ ଦିଲ୍ଲୀ ପାଇଁ ବିଷାକ୍ତ ପାଣି ଦିଲ୍ଲୀବାସୀ ସେବନ କରୁଛନ୍ତି। ଇଏ ଯେଉଁ ପ୍ରସଙ୍ଗ ଆଧାରରେ ଅରବିନ୍ଦ କେଜ୍ରିଓ୍ବାଲ ଯେଉଁ ଫରକକୁ ସାମ୍ନାକୁ ଆଣୁଛନ୍ତି ଯେ ଦିଲ୍ଲୀର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁଠି ହରିୟାଣାର ସରକାର ଅଛି, ଉତ୍ତରପ୍ରଦେଶର ସରକାର ଅଛି, ସେଠି 6 ଘଣ୍ଟା ଧରିକି ବିଜୁଳି କାଟ ହେଉଛି, ସେଠି ଭଲ ପାଣି ମିଳିପାରୁନାହିଁ, ଦିଲ୍ଲୀବାସୀଙ୍କୁ ଭଲ ପାଣି ମିଳିପାରୁନାହିଁ। ଅର୍ଥାତ୍ ଅରବିନ୍ଦ କେଜ୍ରିଓ୍ବାଲ ଯେଉଁ ଫରକ ତିଆରି କରୁଛନ୍ତି ଯେ ଆପଣଙ୍କ ପାଖରେ ଯେଉଁ ଅଞ୍ଚଳ ଅଛି, ଯେ ଆପଣ ଦେଖନ୍ତୁ ନୋଏଡ଼ାଠୁ ଆରମ୍ଭ କରିକି ଗୁଡ଼ଗାଁव ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ଯେଉଁମାନେ ଦିଲ୍ଲୀ ଲୋକ ଭୋଟ ବସବାସ କରୁଛନ୍ତି, ସେମାନେ ମଧ୍ୟ ଫରକକୁ ଦେଖୁଛନ୍ତି ଯେ ବାସ୍ତବରେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି, ଯେଉଁ କଥା ଆମ୍ ଆଦମୀ ପାର୍ଟି କହୁଛି, ୟା ଭିତରେ ଫରକ କ'ଣ ଅଛି, ଅସଲି କିଏ ଅସଲି କିଏ ନକଲି। ଏଇ ଯେଉଁ ବ୍ୟବସ୍ଥା ଭିତରେ ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନେ, ମୁଖପାତ୍ରମାନେ ବର୍ତ୍ତମାନ ଅରବିନ୍ଦ କେଜ୍ରିଓ୍ବାଲ ଯେଉଁ ରାସ୍ତା ଦେଖାଉଛନ୍ତି ସେଇ ରାସ୍ତାରେ ସେମାନେ ଯିବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ଆପଣ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା, ଭାରତୀୟ ଜନତା ପାର୍ଟି ନେରେଟିଭ୍ ସେଟ୍ କରିଥିଲା। ଏହାକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲା ନାହିଁ।
କରିପାରିଲା।
କିନ୍ତୁ ଏଠି ଓଲଟା ହେଇଛି। ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଅରବିନ୍ଦ କେଜ୍ରିଓ୍ବାଲ ନେରେଟିଭ୍ ସେଟ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାର କାଉଣ୍ଟର ଦେଉଛି।
ଏକ୍ଜାକ୍ଟଲି।
ଯଦି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆସିବାର ଅଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ନେରେଟିଭ୍ସ ତିଆରି ହେବା ଉଚିତ। କିନ୍ତୁ ଅନ୍ୟପଟେ ସୁଧାଂଶୁ ବାବୁ, ଆପଣ ଦେଖିବେ ଯେଉଁଭାବେ ବୈଜୟନ୍ତ ପଣ୍ଡା ଅଛନ୍ତି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ବିଧାନସଭା କ୍ଷେତ୍ରର ପ୍ରଭାରୀ, ଏପର୍ଯ୍ୟନ୍ତ ତାଙ୍କର ଭୂମିକା କ'ଣ ଅଛି ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ତାହା ମଧ୍ୟ ଦେଖିବାକୁ ସ୍ପଷ୍ଟ ଭାବେ ମିଳୁନାହିଁ। ଇଏ ଏକ ବଡ଼ ନିଶ୍ଚିତ ଭାବେ ସମସ୍ତ ପାଇଁ ଆମେ ବାରମ୍ବାର କହିଛୁ ଯେ 8 ଲକ୍ଷ ଭୋଟର ସୁଧାଂଶୁ ବାବୁ ଅଛନ୍ତି ଏଠି, ଓଡ଼ିଆ ଭୋଟର ଅଛନ୍ତି, ସେମାନଙ୍କ ଉପରେ ଯେତିକି ବିଜେପି ଫୋକସ୍ କରିବା କଥା ସେଭଳି ଭାବେ ବର୍ତ୍ତମାନ ସୁଦ୍ଧା ବିଜେପି ଫୋକସ୍ କରିପାରୁନାହିଁ। 2020 ସମୟରେ ଯେଉଁ ନିର୍ବାଚନ ହେଇଥିଲା ଦିଲ୍ଲୀରେ, ସେ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଲୋକଙ୍କୁ ଯେଉଁଭଳି ଭାବେ ଫୋକସ୍ କରୁଥିଲେ, ସେଭଳି ଭାବେ ବର୍ତ୍ତମାନ ଫୋକସ୍ କରୁନାହାନ୍ତି। ଗୋଟେ କୋଉଠି ସମସ୍ତଙ୍କ ଭିତରେ ଯେଉଁ ବୁଝାମଣାର ଯେଉଁ ରହିବା କଥା, ଏପର୍ଯ୍ୟନ୍ତ ସେ ବୁଝାମଣା ଭାରତୀୟ ଜନତା ପାର୍ଟିରେ ନାହିଁ।
କିନ୍ତୁ ଅରବିନ୍ଦ କେଜ୍ରିଓ୍ବାଲ ପ୍ରଥମରୁ ଯେଉଁଭଳି ଭାବେ ବ୍ୟାକଫୁଟ୍ରେ ଥିଲେ, ଧୀରେ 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 ଅରବିନ୍ଦ କେଜ୍ରିଓ୍ବାଲ ଦିଲ୍ଲୀ ଭୋଟରଙ୍କ ମନ ଜିଣି ପାରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଲୋକ ଫରକ ଦେଖୁଛନ୍ତି। ଲୋକସଭାରେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲୁ, ଏବେ ବିଧାନସଭା ଆସିଛି ଏବଂ ବିଧାନସଭା କ୍ଷେତ୍ରରେ ଯଦି ଭାରତୀୟ ଜନତା ପାର୍ଟି କିଛି ନୂଆ ପ୍ରସଙ୍ଗକୁ ସାମ୍ନାକୁ ନ ଆଣିବ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଫରକ କ'ଣ ରହିଯିବ, ସୁଧାଂଶୁ?